ଜନତା ମଇଦାନରେ ଯେଉଁ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ହେବ, ସେଠି କେମିତି କାର୍ଯ୍ୟକର୍ତ୍ତାଙ୍କର ମାହୋଲ ରହିଛି, କେମିତି ଉତ୍ସାହ ରହିଛି? କାହିଁକିନା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ତ ନିହାତି ଭାବେ ବିଜେପି ଶିବିର ଏବେ ଚଳଚଞ୍ଚଳ, ପ୍ରତିଟି ବିଜେପି କର୍ମୀ ଏବେ ଉତ୍ସାହିତ। ତେବେ ଏୟାରପୋର୍ଟରେ ଯାହା ସମୟ ରହିଛି, ପାଖାପାଖି 11:40ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିକି ପହଞ୍ଚିବେ। ଏବଂ ବର୍ତ୍ତମାନ ଯେଉଁ ଆମେ ଯଦି ଦେଖିବୁ ଏୟାରପୋର୍ଟ ପରିସରରେ, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ସୁରକ୍ଷା ଦୃଷ୍ଟିରୁ ଯେଉଁ ତାଙ୍କର କାର୍କେଟ୍ ରହିଛି, ସେ କାର୍କେଟ୍ ପ୍ରସ୍ତୁତ ହୋଇସାରିଲାଣି। କିନ୍ତୁ ଯେହେତୁ 11:40 ବେଳେ ସେ ଆସିକି ପହଞ୍ଚିବେ, ସେଥିପାଇଁ ପାଖାପାଖି 10ଟା ବେଳେ ହିଁ ଏଠି ତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ସମସ୍ତ ନେତାମାନେ ପହଞ୍ଚୁଛନ୍ତି ଏବଂ ଜଣ ପରେ ଜଣେ ବିଜେପି ନେତା ପହଞ୍ଚୁଛନ୍ତି। ଏବଂ 11:40ରେ ଯେତେବେଳେ ଜେପି ନଡ୍ଡା ଏଠି ଆସିକି ପହଞ୍ଚିବେ, ଏଠାରୁ ଏକ ବିଶାଳ ରାଲିରେ, ବାଇକ୍ ରାଲିରେ ତାଙ୍କୁ ବିଜେପିର ପାର୍ଟି ଅଫିସ ରହିଛି ସେଠିକୁ ନିଆଯିବ ଏବଂ ସେଠାରେ ପ୍ରଥମେ ସେ ବିଜେପିର ଯେଉଁ ପଦାଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ବୈଠକ କରିବେ ଏବଂ ତାପରେ ଜନତା ମଇଦାନ ଯିବେ, ଯେଉଁଠିକି ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମାବେଶ ରହିଛି, ସେଠାରେ ସେ ଉଦ୍ବୋଧନ ଦେବେ, ଯେଉଁ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ମନ୍ତ୍ର ଦେବେ କିପରି 2024ରେ ଓଡ଼ିଶାକୁ ଦଖଲ କରିବେ, ଓଡ଼ିଶାରେ ସରକାର ଗଢ଼ିବେ, ସେ ନେଇକି ସେ ମନ୍ତ୍ର ଦେବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଏବଂ ତାପରେ ପୁଣି ଥରେ ବିଜେପି ପାର୍ଟି ଅଫିସ ଫେରିକି ଯେଉଁ ବିଜେପିର ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ବୈଠକ କରିବେ। ଏବଂ ଏହାପରେ ତାଙ୍କର ରାତି 8ଟା ବେଳକୁ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ଯାଇକି ସେ ରାତ୍ରି ଯାପନ କରିବେ, ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଠାରେ ତାପରେ ସିଧାସଳଖ ଯେ ରହିଛନ୍ତି ବିରୋଧୀ ଦଳ ଉପନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଘରକୁ ଯିବେ ତାଙ୍କ ପରିବାରକୁ ସମବେଦନା ଦେବା ପାଇଁ। ଏବଂ ତାପରେ ପୁଣି ଥରେ ଫେରିକି ଆସନ୍ତାକାଲି ମଧ୍ୟ ବିଜେପିର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛି ସେ ତାଙ୍କ ନେଇକି ଏକ ବୈଠକ ମଧ୍ୟ ରହିଛି। ଏବଂ ବୈଠକ ପରେ ପୁଣି ଥରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟେ କୋର୍ କମିଟି ସହିତ ବୈଠକ ମଧ୍ୟ ରହିଛି। ସେ ବୈଠକରେ 2024 ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ, ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ନିହାତି ଭାବେ ଆମେ କହିପାରିବା ଯେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଏ ହେଉଛି ପ୍ରଥମ ଗସ୍ତ, ତାକୁ ନେଇକି ବିଜେପି ଶିବିର ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି, ପ୍ରତିଟି କର୍ମୀ ଉତ୍ସାହିତ ଅଛନ୍ତି ଯେ ନଡ୍ଡା ଆଜି କ'ଣ ମନ୍ତ୍ର ଦେଉଛନ୍ତି। ଏବଂ ଯଦି ଆମେ କହି ରଖିବା ଯେ ଯାହା ବିଜେପି ଶିବିରରେ ଚର୍ଚ୍ଚା ହେଉଛି ଯେ ଜେପି ନଡ୍ଡାଙ୍କର ଷ୍ଟ୍ରାଟେଜି ଯେ ଯେଉଁ ରାଜ୍ୟରେ ସରକାରକୁ ଆସିବାକୁ ବିଜେପି ଚାହୁଁଛି, ସେ ରାଜ୍ୟରେ ପାଖାପାଖି 50% ଭୋଟକୁ ବିଜେପି ହାତକୁ ଆସିବା ଦରକାର, 50% ଭୋଟ ବିଜେପି ଦଖଲ କରିବା ଦରକାର, ଯାହା ଜେପି ନଡ୍ଡାଙ୍କର ଷ୍ଟ୍ରାଟେଜି। ଯେଉଁଟାକି ଓଡ଼ିଶାରେ ଆମେ ଯଦି ଦେଖିବା ଯେ ଓଡ଼ିଶାରେ ଯେଉଁଟା 30ରୁ 32% ରହିଛି ବିଜେପିର ଭୋଟ, ତାକୁ କେମିତି 50%ରେ ପହଞ୍ଚାଇବା, ସେଇଟା ହିଁ ଜେପି ନଡ୍ଡାଙ୍କର ମୁଖ୍ୟ ଷ୍ଟ୍ରାଟେଜି। ଏବଂ ସେ ନେଇକି ହିଁ ସେ ଆଜି ମନ୍ତ୍ର ଦେବେ। ଏବଂ ଯାହା ଆପଣ କହୁଥିଲେ ଯେ 11:40ରେ ରହିଛି କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତ ନେତା ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି।